ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ। ଏ ଅବସରରେ ପରମ୍ପରା ମୁତାବକ ରଥଖଳାକୁ ବିଜେ ହୋଇଛନ୍ତି ଆଜ୍ଞାମାଳ। ତିନି ରଥରେ ଯୋଡ଼ା ହୋଇଛି ଚକ ଅଖ। ବିଧି ଅନୁସାରେ ଆଜି ଦିନରେ ରଥ ନିର୍ମାଣର ପ୍ରମୁଖ କାର୍ଯ୍ୟ ଯଥା ଚକ ଅଖ ସଂଯୋଗ ଅନୁକୂଳ ହୋଇଛି। ତିନି ରଥ ଅଖରେ ଛଅଟି ଚକ ସଂଯୋଗ ଅନୁକୂଳ କରାଯିବ। ତିନି ପୂଜାପଣ୍ଡା ସକାଳ ଧୂପ ପରେ ତିନିଟି ଆଜ୍ଞାମାଳ ଆଣି ତିନି ରଥର ଚକ ଅଖ ନିକଟରେ ଲାଗି କରିବା ପରେ ବିଶ୍ୱକର୍ମାମାନେ ଅନୁକୂଳ କରିଥାନ୍ତି। ସେପଟେ ରଥଖଳାରେ ତିନି ରଥର ତିନି ନାହକ ଅଖ ଏବଂ ଛଅଟି ଚକ ପ୍ରସ୍ତୁତ କରି ରଖାଯାଇଥିବା ବେଳେ ଶୀତଳଷଷ୍ଠୀ ପୂର୍ବରୁ 42ଟି ଚକ 21ଟି ଅଖ ସମ୍ପୂର୍ଣ୍ଣ କରି ଦିଆଯିବ।
ମନରେ ଅନେକ ଖୁସି ଥାଏ, କାହିଁକିନା ଆଜି ମହାପ୍ରଭୁଙ୍କର ଭଉଁରୀ ଯାତ୍ରାରେ ଅଖଚକ ସଂଯୋଗ ହେବ। ଯେତେବେଳେ ଆଜି ଆମେ ମହାପ୍ରଭୁଙ୍କ ଯେଉଁଟାକି ପ୍ରଥମେ ଆମେ ଦୁଇ ଦୁଇଟି ଚକ ଆମେ ବାହାରକୁ ଆଣିଥିଲୁ, ତାପରେ ନାହକା ଅଖ ବି ପ୍ରସ୍ତୁତ ହେଇକି ଥିଲା। ତାପରେ ଯେଉଁଟାକି ପାଣିଆ ସେବକମାନେ ପାଣି ପକାଇଥିଲେ ଏବଂ କମାର ସେବକମାନେ ଜୋକିଆ ବାଡ଼େଇଥିଲେ। ତାପରେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ସମସ୍ତେ ଅପେକ୍ଷା କରିକି ଥିଲୁ ଏବଂ ଆଜ୍ଞାମାଳ ପହଞ୍ଚି ସାରିବା ପରେ ସେମାନେ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ପ୍ରଥମେ ଆମେ ବଳଭଦ୍ରଙ୍କର ଅଖଚକ ସଂଯୋଗ କଲୁ, ହରିବୋଲ ପକାଇଲୁ। ତାପରେ ନନ୍ଦିଘୋଷର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ଆମେ ହରିବୋଲ ପକାଇଲୁ। ତିନି ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇସାରିଛି।
ପ୍ରଥମ ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ବିଜେ କଲେ। ଆଜ୍ଞାମାଳ ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ ଧରି ଆମର ରଥଖଳାକୁ ବିଜେ କଲେ। ଘଣ୍ଟା, କାହାଳି, ଛତା, ବାଜା ଏହି ପ୍ରକାର ସବୁ ଶବ୍ଦ ସହିତ ଆଜ୍ଞାମାଳ ବିଜେ କଲେ। ଆଜ୍ଞାମାଳ ବିଜେ କରିସାରିଲା ପରେ ରଥଖଳାରେ ଆସି ଉପସ୍ଥିତ ହେଲେ। ରଥଖଳାରେ ଉପସ୍ଥିତ ସରିଲା ପରେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା, ଯାହାଦ୍ୱାରା କି ମୋର ଯାନ ସଜାଡ଼ ଏବଂ ଅଖଚକ ସଂଯୋଗ କର।
ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଯେଉଁ ଚାଲିଛି, ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏଥିରେ ଭଉଁରୀ ଯାତ୍ରା ଆଜି ଅନୁଷ୍ଠିତ ହୋଇଛି। ସକାଳ 11ଟା ସମୟରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିଲା ପରେ ତିନୋଟି ଯାକ ରଥରେ ଚକ ଅଖ ସଂଯୋଗ କାମ ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଭୁ ବଳଦେବଜୀଉଙ୍କର ବଡ଼ ଭାଇଙ୍କ ରଥ, ସେଥିରେ ରଥ ଚକ ସଂଯୋଗ କରାଯାଇଥିଲା ଏବଂ ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ରଥ ଚକ ସଂଯୋଗ କରାଯାଇଥିଲା। ଶେଷରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ମଧ୍ୟ ହୋଇଥିଲା ଏବଂ ତିନୋଟି ଯାକ ରଥ ବର୍ତ୍ତମାନ ଚକ ଅଖ ଠିଆ ହୋଇସାରିଛି ରାସ୍ତା ଉପରେ। କାଲିଠାରୁ ଆମର ଆରମ୍ଭ ହେବ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ।